Hello student, welcome to our YouTube channel Behera Smart ଏଜୁକେସନ୍କୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ 6ରୁ 10 କ୍ଲାସ୍ ପର୍ଯ୍ୟନ୍ତ ଏଠି ସମସ୍ତ ବହିର ଭିଡ଼ିଓ ଏଠାରେ ଅପଲୋଡ଼ କରୁଛି, ତୁମେମାନେ ଏହାର ନୋଟିଫିକେସନ୍ ପାଇପାରିବ। ତ ଏଇଟା ଆମର ଯେଉଁ ପଢ଼ୁଥିଲେ ଜୈବ ବିବିଧତା, ଜୈବ ବିବିଧତା ଉପରେ ଆମେ ପଢ଼ି ସାରିଛେ। ଏଇଟା ହେଲା ପାର୍ଟ 4 ପଢ଼ିବା, ଶ୍ରେଣୀ ବିଭାଗର ପଦାନୁକ୍ରମ। ଯେଉଁ ଆମର ଶ୍ରେଣୀ ବିଭାଗ କରାହେଇଛି ପ୍ରାଣୀମାନଙ୍କୁ କିମ୍ବା ଉଦ୍ଭିଦମାନଙ୍କୁ, ତାର ସବୁ ପଦ କାହା କାହା ଷ୍ଟେପ୍ ଦେଇକି ତାଙ୍କ ସବୁ ର୍ୟାଙ୍କ ଦେଖିବା, କେମିତି ତାହାକୁ କ୍ଲାସିଫିକେସନ୍ କରାହେଇଛି। ତ ଆମେ ୟା ପୂର୍ବରୁ ଆଲୋଚନା କରିଥିଲେ ଯେ ଏକାଧିକ ଜାତିର ସମାହାରରେ କ'ଣ ହେଇଥିଲା? ପ୍ରଜାତି। ଜାତି ମାନେ ଦେଖ, ଗୋଟେ ହେଲା ଆମର ବାଘ ଗୋଟେ ଜାତି, ବିରାଡ଼ି ଗୋଟେ ଜାତି, ଆଉ ଦେଖିବ ସେପଟେ କଲରାପତ୍ରିଆ ବାଘ ଗୋଟେ ଜାତି। ଏମାନେ କିନ୍ତୁ ଦେଖିବା ପାଇଁ ସେମ୍ ଦେଖାଯାଆନ୍ତି। ସେମ୍ ଦେଖାଯାଉଥିବାରୁ ସେମାନଙ୍କୁ କ'ଣ କରାହେଲା? ଏମାନେ ଜାତି ଜାତି ମିଶିକି କ'ଣ ହେଲା? ପ୍ରଜାତି। ସେ ସିଂହ, ଏମାନଙ୍କୁ ଗୋଟେ ପ୍ରଜାତିରେ ରଖାହେଲା। ଏମିତି ତାଙ୍କ ଭଳିଆ, ସେମିତି ତାଙ୍କ ଭଳିଆ ମାଂସାଶୀ ଯିଏ ହେଇଥିବ, ତାଙ୍କୁ ଉପର ପ୍ରଜାତିରେ ରଖାହେବ। ପ୍ରଜାତିର ସମାହାରରେ କ'ଣ ହେଉଛି? ବଂଶ। ମାଂସାଶୀ ଗୋଟିଏ ବଂଶ ହେଲା। ସେମିତି ଉପର ଉପର ଷ୍ଟେପ୍କୁ ନେଇକି ହେଲା। ଏଇଟା ଆମେ ମାନେ ହାୟର କ୍ଲାସ୍ରେ ୟା ଉପରେ ଷ୍ଟଡି କରିବା। ଏବେ ଆମେ ଖାଲି କ୍ଲାସିଫିକେସନ୍ ଦେଖିବା। ଆଉ ବଂଶ ମିଶିକି କ'ଣ ହେଲା? ବର୍ଗ ତିଆରି ହେଲା। ବର୍ଗ ଗୁଡ଼ିକ ସମାହାରରେ କ'ଣ ହେଲା? ଶ୍ରେଣୀ। ଶ୍ରେଣୀର ସମାହାରରେ ପର୍ବ, ଆଉ ପର୍ବର ସମାହାରରେ କ'ଣ ହେଲା? ପ୍ରାଣୀ ଜଗତ କିମ୍ବା ଉଦ୍ଭିଦ ଜଗତ ହେଲା। କିନ୍ତୁ କେତେକ ସ୍ଥଳରେ କ'ଣ କରାଯାଏ? ପ୍ରଜାତିକୁ ଉପପ୍ରଜାତି, ବଂଶକୁ ଉପବଂଶ, ବର୍ଗକୁ ଉପବର୍ଗ ଆଉ ଶ୍ରେଣୀକୁ ଉପଶ୍ରେଣୀରେ ବିଭକ୍ତ କରାଯାଏ, ଆଉ ପର୍ବକୁ ଉପପର୍ବରେ ମଧ୍ୟ ବିଭକ୍ତ କରାଯାଏ। ତ ଜୀବଜଗତ କାହା କାହାକୁ ନେଇ ସୃଷ୍ଟି ହେଇଛି? ଆମର ପ୍ରାଣୀ ଜଗତ ଆଉ ଉଦ୍ଭିଦ ଜଗତକୁ ନେଇକି ଆମ ପିଲାମାନେ ଜୀବଜଗତ ସୃଷ୍ଟି ହେଇଛି। ତାହେଲେ ଦେଖ, ଯେତେବେଳେ ଏମାନେ ହେଲେ କିଙ୍ଗଡମ୍, ଜୀବଜଗତ କ'ଣ ହେଲା? ଜୀବଜଗତ କେଉଁଥିରେ ଭାଗ ହେଲା? ପର୍ବରେ ଭାଗ ହେଲା। ପର୍ବଟା ପୁଣି କ'ଣ ହେଲା? ଶ୍ରେଣୀକୁ ଆସିଲା। ଶ୍ରେଣୀଟା ବର୍ଗ, ବର୍ଗରୁ ବଂଶ, ବଂଶରୁ ପ୍ରଜାତି, ପ୍ରଜାତିରୁ ଶେଷରେ ଏମିତି ଜାତିକୁ ପଳେଇ ଆସିଲା। ତ ତୁମେମାନେ ଜାଣିଥିଲ, ଜାତିର ମିଶ୍ରଣରେ କ'ଣ ହେଉଛି? ପ୍ରଜାତି, ପ୍ରଜାତିର ମିଶ୍ରଣରେ ବଂଶ, ବଂଶର ମିଶ୍ରଣରେ ବର୍ଗ, ବର୍ଗର ସମାହାରରେ ଶ୍ରେଣୀ, ଶ୍ରେଣୀର ସମାହାରରେ ପର୍ବ, ପର୍ବର ସମାହାରରେ ଯାଇକି ଆମର ଉଦ୍ଭିଦ ଜଗତ ଆଉ ପ୍ରାଣୀ ଜଗତ ସୃଷ୍ଟି ହେଉଛି। ଏଇଭଳିଆ ଆମର କ'ଣ ହେଉଛି, ଯେଉଁ ଡିଭିଜନ୍ ହେଇଛି, ଏଇ ଷ୍ଟେପ୍ ଦେଇକି ଫଲୋ କରୁଛି। ତାହେଲେ ସବୁଠୁ ହାଏଷ୍ଟରେ କିଏ ରହିଲା? ଆମର କିଙ୍ଗଡମ୍ ରହିଲା। ଆଉ ସବୁଠୁ ଲୋଏଷ୍ଟରେ କିଏ ରହିଲା? ଆମର ଜାତି ରହିଲା। ବୁଝିପାରିଲେ ମାନେ? ଏମିତି ହେଉଛି ଆମର ଶ୍ରେଣୀ ବିଭାଗ। ଏଇ ଗୁଡ଼ିକ ଷ୍ଟେପ୍ ଦେଇକି ଯିବା ପଡ଼ୁଛି। ଏହି ଶ୍ରେଣୀ ବିଭାଗରେ ଜାତିକୁ ଏକକ ଭାବରେ ଗ୍ରହଣ କରାଯାଏ। କ'ଣ ପାଇଁ? ଜାତି ସବୁଠୁ ସାନ, ସେଥିପାଇଁ ତାକୁ ଏକକ ଭାବରେ ଗ୍ରହଣ କରାଯାଏ। ଶରୀର ଗଠନର ସମାନତା ସହିତ ଜନନ ପ୍ରକ୍ରିୟାର ସମାନତାକୁ ନେଇ ଜାତି ଗଠନ ହେଇଥାଏ। ଯେଉଁ ଜାତିର ପ୍ରାଣୀ ବା ଉଦ୍ଭିଦ ହୋଇଥିବ, ସେଇ ଜାତିର ପ୍ରାଣୀ ବା ଉଦ୍ଭିଦ ସେ ହିଁ ଜନ୍ମ କରିବ। ବୁଝିପାରିଲ? ସେଥିପାଇଁ ଜାତି ଗଠନ ହୋଇଥାଏ ସମାନତାରେ। ତ ପ୍ରଥମ ପର୍ଯ୍ୟାୟରେ ଆମର ଜୀବଜଗତ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାହେଇଥିଲା? ଦୁଇ ଭାଗରେ ବିଭକ୍ତ କରାହେଇଥିଲା। ପ୍ରଥମ ଗୋଟିଏ ହେଲା କ'ଣ? ପ୍ରାଣୀ ଜଗତ, ଆଉ ସେକେଣ୍ଡ ହେଲା ଉଦ୍ଭିଦ ଜଗତ। କିନ୍ତୁ ସମୟକ୍ରମରେ ଦେଖାଗଲା ଯେ ଜୀବଜଗତରେ ଜୀବଙ୍କୁ ଉପରୋକ୍ତ ଦୁଇ ଭାଗରେ ରଖିବା ଠିକ୍ ନୁହେଁ, କାହିଁକିନା ଆହୁରି ବିଭିନ୍ନ କ'ଣ ହେଲା? ଇନଭେନ୍ସନ୍ ହେଲା, ଉଦ୍ଭାବନ ହେଲା। ସେଥିପାଇଁ ସେମାନେ ସେତେବେଳେ ଭାବିଲେ ଯେ ଏମାନଙ୍କୁ ଦୁଇଟାରେ ରଖି ହେବ ନାହିଁ। 1944 ମସିହାରେ E.H. ହେକ୍ଲର ନାମକ ଜଣେ ବୈଜ୍ଞାନିକ, ପ୍ରାଣୀ ବିଜ୍ଞାନୀ, ସେ କ'ଣ କଲେ? ଏକକୋଷୀ ଜୀବମାନଙ୍କୁ ପ୍ରତିଷ୍ଠା ନାମରେ ନାମକରଣ କଲେ। ଏମାନଙ୍କୁ ପ୍ରତିଷ୍ଠା ନାମରେ ନାମକରଣ କରି ଏମାନଙ୍କୁ ଗୋଟେ କ'ଣ କଲେ? ଗୋଟେ ଶ୍ରେଣୀରେ ଏମାନଙ୍କୁ ରଖିଲେ। ଆମକୁ କେତେଟା ଶ୍ରେଣୀରେ ବିଭାଗ କରାହେଇଥିଲା? ଦୁଇଟା। ଏବେ କେତେଟା ହେଲା? ତିନିଟା ଶ୍ରେଣୀରେ ବିଭାଗ ପ୍ରସ୍ତାବ ଦେଇଥିଲେ। ପୁଣି ରବର୍ଟ ହ୍ୱିଟାକର କ'ଣ କଲେ? 1959 ମସିହାରେ ଆଉ ଦୁଇଟି ଜୀବଜଗତ ବାହାର କଲେ। କ'ଣ କ'ଣ? ମନେରା ଆଉ ଫଙ୍ଗେଇ। ଯଥାକ୍ରମେ ବ୍ୟାକ୍ଟେରିଆ ଓ ଫଙ୍ଗି ବା କବକମାନଙ୍କୁ ସ୍ଥାନ ଦେଇ ପଞ୍ଚ ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ମତ ଦେଇଥିଲେ। ତ ପ୍ରଥମେ ଆମର କ'ଣ ହେଲା? ପ୍ରାଣୀ ଜଗତକୁ ଦୁଇ ଭାଗରେ ବିଭକ୍ତ କରାହେଇଥିଲା। ପିଲାମାନେ, କେତେ ଭାଗରେ? ଦୁଇ ଭାଗରେ ବିଭକ୍ତ କରାହେଇଥିଲା। 1944 ମସିହାରେ E.H. ହେକ୍ଲର ଯେତେବେଳେ ଆସିଲେ, ସେମାନେ ଏକକୋଷୀ ଜୀବମାନଙ୍କୁ ପ୍ରତିଷ୍ଠା ନାମର ଗୋଟେ ଶ୍ରେଣୀରେ ଆଣିକି ରଖିଲେ। ତାପରେ ଯେତେବେଳେ କେତେଟା ହେଲା? ତିନିଟା ବି ହେଇଗଲା। ତାପରେ ଆଉ 1959 ମସିହାରେ ଆମର ଆସିଲେ ରବର୍ଟ ହ୍ୱିଟାକର, ସେମାନେ ଆଉ ଦୁଇଟି ଶ୍ରେଣୀ ଦେଲେ, ମନେରା ଆଉ ଫଞ୍ଜେଇ। ସେଥିରେ କେଉଁ କେଉଁ ଜୀବମାନେ ରହିଲେ? ବ୍ୟାକ୍ଟେରିଆ, ଫଙ୍ଗି, କବକ, ଏମାନେ ସବୁ ସେଥିରେ ସ୍ଥାନ ପାଇଲେ। ଏଇଭଳିଆ ହେଇକି ଆମର କ'ଣ ହେଲା? ପଞ୍ଚଜଗତ ଜୀବ ସୃଷ୍ଟି ହେଲା, ମାନେ ପାଞ୍ଚ ଭାଗ। କେତେଟା ହେଲା? ପାଞ୍ଚ ଭାଗ। କିଏ କିଏ? ପ୍ରାଣୀ ଜଗତ, ଉଦ୍ଭିଦ ଜଗତ, ମନେରା, ପ୍ରତିଷ୍ଠା, ଫଙ୍ଗି। ବୁଝିଲା? ପାଞ୍ଚଟା। ତ ଦେଖିବା, ଫାଇଭ୍ କିଙ୍ଗଡମ୍ ସେଥିଲାଗି କୁହାଯାଏ, ତୁମେ ଶୁଣିଥିବ। ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣ। ଏ ଯେଉଁ ପଞ୍ଚଜଗତ ଯେଉଁ ବର୍ଗୀକରଣ ହେଇଛି, ସେଟା କେମିତି ହେଇଛି, ସେଗୁଡ଼ିକୁ ଆମେ ଏବେ ପଢ଼ିବା। ୟା ତଳେ ମଧ୍ୟ ଗୋଟେ ଟେବୁଲ୍ ଅଛି, ତା ସେ ଉପରେ ଆମେ ଠିକ୍ ଭାବରେ ପଢ଼ିବା। ଏହି ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ବୈଜ୍ଞାନିକମାନଙ୍କ ନିକଟରେ ଖୁବ୍ ଆଦୃତ। ଏଇଟା ବହୁତ ବହୁତ ବେହତରିନ ଭାବରେ, ବହୁତ ସୁନ୍ଦର ଭାବରେ ଏଇଟା ହେଇଛି, ଚିତ୍ରରେ ଅଛି, ଆମେ ଏଥିରେ ଦେଖିବା। କାରଣ କ'ଣ ଏଇଟା ଭଲ ହେଇଥିବାର? କୋଷର ଗଠନ, ପୋଷଣର ଉତ୍ସକୁ ଖାଦ୍ୟ ଗ୍ରହଣ ପ୍ରଣାଳୀ ତଥା ଜୀବ ଶରୀରର ଗଠନ ଉପରେ ଇଏ ଆଧାରିତ ହେଇଛି। ସେଥିପାଇଁ ସମସ୍ତେ ୟାକୁ ଭଲ ପାଉଛନ୍ତି ଯେ ଏଇଟା ଠିକ୍ ଜିନିଷ, ସମସ୍ତେ ମାନୁଛନ୍ତି ମଧ୍ୟ ଏହାକୁ। ଏଇ ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ବେଶ ଗ୍ରହଣୀୟ। କାହିଁକି? ତାକୁ ଆମର ଜୀବର ଶରୀର ଗଠନ, ପୋଷଣର ଉତ୍ସ, ଖାଦ୍ୟ ପ୍ରଣାଳୀ ଆଉ କୋଷର ଗଠନ ଉପରେ ଆଧାର କରି ଏଇ ଜୀବଜଗତକୁ କ୍ଲାସିଫିକେସନ୍ କରାହେଇଛି। ସେଥିପାଇଁ ସିଏ ବହୁତ କ'ଣ ଆଦରଣୀୟ, ସମସ୍ତେ ସ୍ୱାଗତ ଜଣାଉଛନ୍ତି ବି ୟାକୁ। ଏଣୁ ନୂଆ ତଥ୍ୟ ମିଳିଲେ ଶ୍ରେଣୀ ବିଭାଗ ପଦ୍ଧତିରେ କିଛି ପରିବର୍ତ୍ତନ କରିବା ଆବଶ୍ୟକତା ଆସିଥାଏ। ଯଦି ଆମକୁ କିଛି ନୂଆ ତଥ୍ୟ ମିଳିବ, ତାହେଲେ ଏଇ ଯେଉଁ ଶ୍ରେଣୀ ବିଭାଗ ହେଇଛି, ସେଥିରେ ଆମେ ପରିବର୍ତ୍ତନ ମଧ୍ୟ କରିପାରିବା। ତେବେ ପଞ୍ଚଜଗତ ବର୍ଗୀକରଣ ପଦ୍ଧତିରେ ଜୀବର ଜଗତର ଶ୍ରେଣୀ ବିଭାଗ ଏବେ ଆଲୋଚନା କରିବା, କେମିତି ଶ୍ରେଣୀ ବିଭାଗ ହେଇଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ତୁମେ ଟିକେ ଧ୍ୟାନ ଦେଇକି ପିଲାମାନେ ଶୁଣ, ମୁଁ ତୁମମାନଙ୍କୁ ବହୁତ ଭଲ ଭାବରେ ବୁଝେଇଦେବି। ତୁମେ ଦେଖ, ଫାଷ୍ଟ ହେଲା ଜୀବ। ଜୀବ ତ ତୁମେମାନେ ଜାଣିଥିବ। ଜୀବ ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ, ମନେ ରଖ ପିଲାମାନେ, ମୁଁ ବାରମ୍ବାର କହୁଛି, ଏଇଟା ଠିକ୍ ଭାବରେ ଶୁଣ। ଜୀବ ହେଲା ଦୁଇ ଭାଗରେ ବିଭକ୍ତ କରାହେଲା। କ'ଣ? ପ୍ରାଗ୍ନେଷ୍ଟିୟ, ସୁନେଷ୍ଟିୟ କୋଷ। ମାନେ ଗୋଟେ ହେଲା ପ୍ରାଗ୍ନେଷ୍ଟିୟ ଆଉ ଗୋଟେ ସୁନେଷ୍ଟିୟ। ଏ ପୂର୍ବରୁ ତୁମମାନଙ୍କୁ କହିଥିଲି, ପାର୍ଟ 3ରେ କହିଥିଲି। ତୁମେ ଯଦି ଦେଖିନ, ତାହେଲେ ଦେଖିଦେବ ପ୍ଲେ ଲିଷ୍ଟରୁ ଯାଇ। ତ ଆମ ଜୀବ ପାଖରେ ଦେଖାଗଲା ଦୁଇ ପ୍ରକାର କୋଷ ଦେଖାଗଲା। ଗୋଟେ ହେଲା ପ୍ରାଗ୍ନେଷ୍ଟିୟ କୋଷ ନାଁ ଦିଆହେଲା, ଆଉ ଗୋଟେ ସୁନେଷ୍ଟିୟ କୋଷ। କ'ଣ ହେଲା? ସୁନେଷ୍ଟିୟ କୋଷ ଗୁଡ଼ିକ ତାଙ୍କର ସବୁ ବହୁତ ଗୁଡ଼ିଏ କୋଷ ଥାଏ, ସେମାନେ ବିଭିନ୍ନ କାର୍ଯ୍ୟ କରିବା ପାଇଁ। କିନ୍ତୁ ପ୍ରାଗ୍ନେଷ୍ଟିୟ କୋଷରେ କ'ଣ ଥାଏ? ତାଙ୍କର ସେମିତି ବିଭିନ୍ନ ପ୍ରକାର ଅଙ୍ଗ ନଥାଏ କି ଯେ ସେମାନେ କିଛି କାର୍ଯ୍ୟ କରିବା ପାଇଁ। ତ ପ୍ରାଗ୍ନେଷ୍ଟିୟ କୋଷ କ'ଣ ହେଲା? ସବୁତକ ଯେତିକି ସବୁ ପ୍ରାଗ୍ନେଷ୍ଟିୟ କୋଷ, ସେମାନଙ୍କ ଯେହେତୁ ଡିଫରେନ୍ସିଏଟେଡ଼ ଆମର କ'ଣ ନଥାଏ, ହାତ ଗୋଡ଼ କିଛି ଏମିତି ନଥାଏ, କିଛି କାମ କରିବା ପାଇଁ କିଛି ଅଙ୍ଗ ନଥାଏ, ସେଥିପାଇଁ ସେ କ'ଣ ହେଲା? ଏକକୋଷୀ ହେଇଗଲା। ଯେଉଁମାନେ ଏକକୋଷୀ ହେଲେ, ସେମାନଙ୍କୁ କ'ଣ ନାଁ ଦିଆହେଲା? ଜୀବମାନେ ପ୍ରାଗ୍ନେଷ୍ଟିୟ କୋଷ ହେଇଥିବେ। ପ୍ରାଗ୍ନେଷ୍ଟିୟ କୋଷ ମାନେ ଏକକୋଷୀ, ବହୁକୋଷୀ ଏଥିରେ ନାହିଁ। ପ୍ରାଗ୍ନେଷ୍ଟିୟ ମାନେ ତୁମେ ଆଖି ମୁଜିକି କହିବ ଏକକୋଷୀ। ଏକକୋଷୀ ଯେଉଁମାନେ ପ୍ରାଗ୍ନେଷ୍ଟିୟ ହେଇଥିଲେ ଜୀବମାନେ, ତାଙ୍କୁ ମନେରା ଶ୍ରେଣୀରେ ରଖାଗଲା। ମନେରା, ବୁଝିପାରିଲ ପିଲାମାନେ? ସରିଗଲା ଆମର ପ୍ରାଗ୍ନେଷ୍ଟିୟ କୋଷ। ଏବେ ଦେଖ ସୁନେଷ୍ଟିୟ କୋଷ। ଦେଖ, ସୁନେଷ୍ଟିୟ କୋଷକୁ ଆମେ ୟୁକାରିଓଟ କହୁଛେ। ୟୁକାରିଓଟ ମାନେ ସେ ଏକକୋଷୀ ମଧ୍ୟ ଥାଏ, ବହୁକୋଷୀ ମଧ୍ୟ ଥାଏ। କାହିଁକି? ତା ଶରୀରରେ ସେ ଯେଉଁ କାର୍ଯ୍ୟ ଚାଲିଛି, କାର୍ଯ୍ୟ କରିବା ପାଇଁ ବିଭିନ୍ନ ପ୍ରକାର ଆମର ଅଙ୍ଗ ଅଛି, ସେଥିପାଇଁ ସେ ଏକକୋଷୀୟ ଆଉ ବହୁକୋଷୀୟ ମଧ୍ୟ। ଦେଖ, ଯିଏ ଏକକୋଷୀ ହେଇଛି ତାକୁ ପ୍ରତିଷ୍ଠା କୁହାଯାଉଛି। ଯିଏ ବହୁକୋଷୀ ହେଇଛି, ବହୁ କୋଷ ଯଦି ହେଇଥିବ, ତାପରେ ସେଥିରେ କନସିଡର କ'ଣ ହେବ? ତାର କୋଷ ଭିତ୍ତି ଅଛି ନା ନାହିଁ। ଯଦି କୋଷ ଭିତ୍ତି ନାହିଁ, ତାକୁ କ'ଣ କହିବା? ଏନିମଲିଆ। ବୁଝିପାରିଲ? ଯଦି କୋଷ ଭିତ୍ତି ନାହିଁ, ସେ ହେଲା ଏନିମଲିଆ। ମୁଁ କୋଷ ଭିତ୍ତି କ'ଣ କହିବି? ଯଦି କୋଷ ଭିତ୍ତି ଅଛି, ତାହେଲେ ତୁମେ ଦେଖିବ ଯେ ସେଥିରେ ଆମେ ଦେଖିବା ଯେ କୋଷ ଭିତ୍ତି ଯଦି ଅଛି, ତା ଶରୀରରେ ଆଲୋକ ଶ୍ଳେଷଣ ହେଉଛି ନା ନାହିଁ। ଯଦି ଆଲୋକ ଶ୍ଳେଷଣ ହେଉଛି, ତାହେଲେ ପ୍ଲାଣ୍ଟି ହେବ। ଯଦି ଆଲୋକ ଶ୍ଳେଷଣ ହୋଇପାରୁନାହିଁ, ତାହେଲେ ଫଙ୍ଗେଇ ହେବ। ବୁଝିପାରିଲ? ମୁଁ କ୍ଲିଅର ସେ ବୁଝେଇ ଦେଉଛି, ଆଉ ଥରେ ଦେଖ।
ଜୀବ ଶରୀରରେ ଦୁଇ ପ୍ରକାର ସେଲ୍ ଦେଖାଯାଏ। ଗୋଟିଏ ହେଲା ପ୍ରାଗ୍ନେଷ୍ଟୀୟ କୋଷ, ଆଉ ଗୋଟିଏ ହେଲା ସୁନ୍ୟଷ୍ଟିୟ କୋଷ। ପ୍ରାଗ୍ନେଷ୍ଟୀୟ କୋଷ ତାଙ୍କର ଯେହେତୁ ସେଲ୍ କିଛି ନଥିବ କାର୍ଯ୍ୟ କରିବା ପାଇଁ ସ୍ପେସିଫିକ୍, ସେ ହେଲା ଏକକୋଷୀ। ଏକକୋଷୀ ଯେଉଁମାନେ ହେଲେ ସେମାନଙ୍କୁ ମନେରା କୁହାଯାଏ। ମାନେ ବୁଝିଲ, ଯେଉଁ ଯାହାର ପ୍ରାଗ୍ନେଷ୍ଟୀୟ କୋଷ ଥିବ ସେ ହେଲା ମନେରା। ତାକୁ କେଉଁ ଶ୍ରେଣୀରେ ରଖାଯିବ? ମନେରା ଶ୍ରେଣୀରେ। ତ ଏବେ ଦେଖିବା ଆମେ ସୁନ୍ୟଷ୍ଟିୟ କୋଷ। ଜୀବର ଆଉ ଗୋଟେ ସୁନ୍ୟଷ୍ଟିୟ କୋଷ ଅଛି। ସୁନ୍ୟଷ୍ଟିୟ କୋଷ ଏକକୋଷୀ ମଧ୍ୟ, ବହୁକୋଷୀ ମଧ୍ୟ। ସୁନ୍ୟଷ୍ଟିୟ କୋଷ ହେଇଥିବ, ଯଦି ଏକକୋଷୀ ହେଇଗଲା, ତାକୁ ଆମେ ପ୍ରୋଟିଷ୍ଟାରେ ରଖିଲେ, ଫିନିଶ୍, କଥା ସରିଲା। କିନ୍ତୁ ଯେତେବେଳେ ବହୁକୋଷୀ ହେଇଥିବ, ତାପରେ ଆମେ ଦେଖିବା କୋଷ ଭିତ୍ତି ଅଛି ନା ନାହିଁ। ଯଦି କୋଷ ଭିତ୍ତି ନାହିଁ, ତାକୁ ଏନିମଲିଆ କହିବା। କୋଷ ଭିତ୍ତି ଯଦି ଥିବ, ତାହେଲେ ଆଉ ଥରେ ଆମେ ଦେଖିବା ସେଥିରେ ଆଲୋକ ଶୋଷଣ ହେଉଛି ନା ନାହିଁ। ଯଦି କୋଷ ଭିତ୍ତି ଅଛି, ଯଦି ଆଲୋକ ଶୋଷଣ ହୋଇପାରୁନାହିଁ, ତାକୁ ଫଙ୍ଗି କହିବା। ଆଉ ଆଲୋକ ଶୋଷଣ ହେଉଥିବ ଯଦି, ତାକୁ ପ୍ଲାଣ୍ଟି କହିବା। ପିଲାମାନେ, ବୁଝିପାରିଲ? ଏବେ ଦେଖ, ଆମର କୋଷ ଭିତ୍ତିବିହୀନ ଆଉ କୋଷ ଭିତ୍ତି ବିଶିଷ୍ଟ ମାନେ କ'ଣ? କୋଷ ଭିତ୍ତି ଆମର କ'ଣ କହନ୍ତି? Cell wall. Cell wall ମାନେ ଆମର ଏଇଟା ଗୋଟେ ସେଲ୍ ଅଛି, ସେଲ୍ ଚାରିତକା ଗୋଟେ ଟିକେ କଠିନ ଆବଦ୍ଧ ଥିବ, ତାକୁ ଆମେ ସେଲ୍ ୱାଲ୍ କହୁଛେ। ନହେଲେ ଆମ ନର୍ମାଲ୍ ଆମ ସେଲ୍ରେ ଏମିତି ଭିତରେ ଥାଏ, କୋଷ ଝିଲ୍ଲି କୁହାଯାଏ ତାକୁ। କିନ୍ତୁ ଆମେ ଯଦି ତାଠୁ ଆଉ ଟିକେ ଟାଣ ଜିନିଷ ଦେଖିବା, ତାକୁ କ'ଣ କହନ୍ତି? ସେଲ୍ ୱାଲ୍, କୋଷ ଭିତ୍ତି। ଯଦି ପିଲାମାନେ କୋଷ ଭିତ୍ତି ଅଛି, ସେ ସେଲ୍ଟା ଶକ୍ତ ରହିବ। ତୁମେ ଏକ୍ଜାମ୍ପଲ୍ ଦେଖୁନ, ଆମର ସେଲ୍ ୱାଲ୍ କେଉଁଠି ରହୁଛି? ଆମର ପ୍ରାଣୀମାନଙ୍କଠି ଦେଖାଯାଏନି ସେଲ୍ ୱାଲ୍। ସେଲ୍ ୱାଲ୍ଟା ଦେଖାଯାଏ ଆମର କେଉଁଠି ନା ଆମର ପ୍ଲାଣ୍ଟ ଜାତିରେ ଆମର କ'ଣ ଦେଖାଯାଏ? ସେଲ୍ ୱାଲ୍ ଦେଖାଯାଏ। କିନ୍ତୁ ଆମର ଯେତେବେଳେ ଆମେ ଆନିମଲ୍ ପାଖକୁ ଆସିବା, ଆନିମଲ୍ଠି ଆମର କ'ଣ ହୁଏ? ସେଲ୍ ୱାଲ୍ ଦେଖାଯାଏ ନାହିଁ। କାହିଁକି? ପ୍ଲାଣ୍ଟ ଆଉ ଆନିମଲ୍ ଭିତରେ ଡିଫରେନ୍ସ କ'ଣ? ପ୍ଲାଣ୍ଟରେ କ'ଣ ଆମର ହାଡ଼ ଯେମିତି ଅଛି, ପ୍ରାଣୀମାନଙ୍କ ଠାରେ ତାଙ୍କଠି ହାଡ଼ ନାହିଁ। କିନ୍ତୁ ପ୍ରାଣୀମାନଙ୍କ ଠାରେ କ'ଣ ରହୁଛି? ବୋନ୍ ରହୁଛି, ହାଡ଼ ରହୁଛି। ସେଥିପାଇଁ ଆମେ ପ୍ରାଣୀମାନେ କ'ଣ କହୁଛେ? ମାନେ ଛିଡ଼ା ହେଇପାରୁଛେ, ଚାଲିପାରୁଛେ, ସବୁ କାମ କରିପାରୁଛେ। କିନ୍ତୁ ଦେଖିବା ଯେତେବେଳେ ଆମ ଉଦ୍ଭିଦମାନଙ୍କଠି କ'ଣ ଥାଏ? ଉଦ୍ଭିଦମାନଙ୍କଠି ଆମର ବୋନ୍ ନଥାଏ। ଯଦି ବୋନ୍ ନଥିବ, ସେ ତ ଟଳି ପଡ଼ିବ। କେମିତି ଷ୍ଟ୍ରଙ୍ଗ ହେଇକି ଠିଆ ହେଇକି ରହିବ? ଠିଆ ହେଇପାରିବନି। ସେଥିପାଇଁ ତାଙ୍କଠି କ'ଣ ରୁହେ? ସେଲ୍ ୱାଲ୍ ଦେଖାଯାଏ। ପିଲାମାନେ, କ'ଣ ଦେଖାଯାଏ? ସେଲ୍ ୱାଲ୍ ଦେଖାଯାଏ। ସେଲ୍ ୱାଲ୍ ଦେଖାଯିବା ଦ୍ୱାରା ତାଙ୍କର କ'ଣ ହେଉଛି? ସେଲ୍ ଗୁଡ଼ିକ ଶକ୍ତ ରହୁଛି। ସେଲ୍ ଗୁଡ଼ିକ ଶକ୍ତ ରହିବା ଦ୍ୱାରା ସେମାନେ ଅପରେଟ୍ ମାନେ ଛିଡ଼ା ହେଇକି, ଷ୍ଟ୍ରଙ୍ଗଲି ଛିଡ଼ା ହେଇକି ରହିପାରୁଛନ୍ତି। ମୋତେ ଯାହା ଲାଗୁଛି ତୁମେ କ୍ଲିଅର୍ ଅଛ ନା? ମୁଁ ଆଉ ଥରେ ତୁମମାନଙ୍କୁ ବୁଝେଇ ଦେଉଛି। କୋଷ ଭିତ୍ତି କ'ଣ, କୋଷ ବିହୀନ କ'ଣ ବୁଝିଦେଲ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ବୁଝିବା ଦରକାର। ଜୀବ ଦୁଇ ପ୍ରକାର ସେଲ୍ ଅଛି। ଜୀବର ଦୁଇ ପ୍ରକାର ସେଲ୍ ଅଛି। ଗୋଟିଏ ହେଲା ପ୍ରାଗ୍ନେଷ୍ଟୀୟ କୋଷ, ଆଉ ଗୋଟେ ସୁନ୍ୟଷ୍ଟିୟ କୋଷ। ପ୍ରାଗ୍ନେଷ୍ଟୀୟ କୋଷ ସବୁ ପ୍ରାଣୀ ଏକକୋଷୀ ହେବେ। ଏକକୋଷୀ ମାନେ ମନେରା ଶ୍ରେଣୀରେ ଏମାନେ ଯିବେ। କିନ୍ତୁ ସୁନ୍ୟଷ୍ଟିୟ କୋଷ ଯେତେବେଳେ ପଳେଇବା, ସୁନ୍ୟଷ୍ଟିୟ କୋଷରେ ଆମର କ'ଣ ଆସୁଛନ୍ତି? ବହୁକୋଷୀ ଆଉ ଏକକୋଷୀ ମଧ୍ୟ ଦୁଇଟା ତକ ଆସୁଛନ୍ତି। ଯେଉଁମାନେ ସୁନ୍ୟଷ୍ଟିୟ କୋଷ ହେଇଥିବେ, ଏକକୋଷୀ ହେଇଥିବେ, ତାଙ୍କୁ ପ୍ରୋଟିଷ୍ଟା ଶ୍ରେଣୀରେ ରଖିଦେବା। କିନ୍ତୁ ଯେତେବେଳେ ବହୁକୋଷୀ ହେଇଯିବେ, ତାଙ୍କୁ ଆମେ ଗୋଟେ ଜିନିଷ ଚିନ୍ତା କରିବାକୁ ପଡ଼ିବ, ଯଦି ବହୁକୋଷୀ ହେଲେ ସେମାନେ କୋଷଭିତ୍ତି ଅଛି ନା ନାହିଁ। ଯଦି କୋଷଭିତ୍ତି ନାହିଁ, ତାହେଲେ ଆମେ ଏନିମଲିଆରେ ରଖିବା। ଯଦି କୋଷଭିତ୍ତି ଅଛି, ତାକୁ ଦେଖିବା। ତାପରେ ଆଉ ଗୋଟେ ଜିନିଷ ଦେଖିବାକୁ ପଡ଼ିବ, ସେଥିରେ ଆଲୋକ ଶୋଷଣ ହେଉଛି ନା ନାହିଁ। ଯଦି ଆଲୋକ ଶୋଷଣ ହୋଇପାରୁଛି, ତାହେଲେ ତାହା ହେବ ଫଙ୍ଗି। ଆଉ ଯଦି ଆଲୋକ ଶୋଷଣ, ସରି, ଯଦି ଆଲୋକ ଶୋଷଣ ହୋଇପାରୁନାହିଁ, ସେଟା ହେବ ଫଙ୍ଗି। ଯଦି ଆଲୋକ ଶୋଷଣ ହୋଇପାରୁଛି, ତାକୁ ହେବ ପ୍ଲାଣ୍ଟି କୁହାଯିବ। ଏବେ ମୁଁ ଭାବୁଛି ପିଲାମାନେ ତୁମର ପୁରା କ୍ଲିଅର ସେ ମନେ ରହିଲା। ତାପରେ ଆମେ ଦେଖିବା ମନେରା କ'ଣ, ପ୍ରୋଟିଷ୍ଟା କ'ଣ, ଏନିମଲିଆ କ'ଣ, ଫଙ୍ଗି କ'ଣ, ପ୍ଲାଣ୍ଟି କ'ଣ, ଏ ଉପରେ ଆମେ ଦେଖିବା। ଯଦି ଏବେ ତ ଟାଇମ୍ ହେଇଯାଇଛି, ୟା ପର ଭିଡ଼ିଓରେ ଆମେ ମନେରା ଡିସ୍କସନ୍ କରିବା। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ କମେଣ୍ଟ କରନ୍ତୁ। Thank you for watching our video.